ନମସ୍କାର ପିଲେ, ତୁମମାନଙ୍କୁ OSEE ଓଡ଼ିଶାକୁ ସ୍ୱାଗତ। ପିଲା, ଜ୍ୟାମିତିର ଅନୁଶୀଳନୀ 1Cର 1 ଏବଂ 2ଟିକୁ ଆଲୋଚନା କରିବା। ଆଲୋଚନା କରିବା ଏତିକି କହିବି ପିଲେ, ସବୁବେଳେ ଚେଷ୍ଟା କରୁଥିବ ଉପପାଦ୍ୟ ଗୁଡ଼ିକୁ ମନେ ରଖିବ ଏବଂ ସେଥିରେ ଥିବା ତଥ୍ୟକୁ ମନେ ରଖିବ। ତାପରେ ପିଲେ, ଚିତ୍ର ଅଙ୍କନ କରି ସଦୃଶ ତଥ୍ୟକୁ ବ୍ୟବହାର କରି ସମାଧାନ କରିବା ପାଇଁ। ହଉ, ଆସ ଦେଖିବା 1 ନମ୍ବର ଆଇରେ କ'ଣ ଦେଇଛି।
ଦେଖ ପିଲେ, ଆଇରେ କହିଛି ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ମଧ୍ୟରେ ପିଲେ କ'ଣ ହୋଇଛି? ଏ କୋଣ ସହିତ ଡି କୋଣ ପିଲେ କ'ଣ ଅଟେ? ସମାନ। ଏ କୋଣ ଡି କୋଣ ସମାନ। ସେଇଭଳି ବି କୋଣ ସହିତ ଇ କୋଣ ପିଲେ କ'ଣ ସମାନ। ତାହେଲେ ପିଲେ କ'ଣ ହେବ? ଏଇ ସି କୋଣ ସହିତ ଏଫ୍ କୋଣ କ'ଣ ହେବ? ସମାନ ହେବ। ତାମାନେ ତ୍ରିଭୁଜ ଦ୍ୱୟ ପିଲେ କ'ଣ ହେବେ? ସଦୃଶୀ ହେବେ। ତେଣୁ ପିଲେ, ସେମାନଙ୍କର ବାହୁମାନଙ୍କର ଯେଉଁ ଅନୁପାତ ଗୁଡ଼ିକ ଆସିବ, ସେମାନେ ସମାନୁପାତୀ ହେବେ। କ'ଣ ହେବେ? ସମାନୁପାତୀ ହେଲା। ତେଣୁ ପିଲା, ଆମେ ଲେଖିଲେ imply that AB by DE is equal to BC by EF। ଦେଖ, ଆମକୁ AB କେତେ କହିଛି? 3। ତେଣୁ 3 ବିଭକ୍ତ DE ପିଲେ କେତେ? 7.5। ଲେଖିଲେ 7.5 is equal to BC ପିଲେ କେତେ କହିଛି? 5। 5 ବିଭକ୍ତ ପିଲେ କ'ଣ ଆମର ପଚାରିଥିଲା ପ୍ରଶ୍ନରେ? EF। ତେଣୁ EF ବୋଲି ଲେଖିଦେଲେ। ଏକୁ ପିଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, ତାମାନେ 3 into EF is equal to 5 into 7.5 by ପିଲେ କ'ଣ ହେବ? 3। ଦେଖ ପିଲେ, ଏଠି କଟିବ ଦ୍ୱାରା ପିଲେ 7.5 କଟିବ। କଟିଲେ କେତେ ଆସିବ? 2.5। ତେଣୁ 5 ଇଣ୍ଟୁ 2.5 ଯେ ଗୁଣିଲେ କେତେ ହେବ? 12.5 ହେଇଗଲା ପିଲେ। ଦେଖ ପିଲେ, ଉତ୍ତର ଅପସନ୍ 4ରେ ରହିଅଛି। ଦେଖ ପିଲେ, 2 ଆଇରେ କହିଛି ତ୍ରିଭୁଜ ABCରେ AB ବାହୁ ପିଲେ ଆମକୁ କହିଛି 5 ସେମି, BC ପିଲେ କହିଛି 7 ସେମି, CA ପିଲେ 8 ସେମି। ଠିକ୍ ସେଇଭଳି ଆଉ ଗୋଟିଏ ତ୍ରିଭୁଜ ଅଛି, ତା ନାଁ ପିଲେ ହେଉଛି PQR ହେଲା। ଏଇ ତ୍ରିଭୁଜ PQR ପିଲେ କ'ଣ ହେଇଛି? PQ କହିଛି ଆମକୁ 10 ସେମି, QR ପିଲେ କହିଛି 14 ସେମି। ହେଲେ PR ବାହୁର ଦୈର୍ଘ୍ୟ ପିଲେ କେତେ ହେବ? ଏଇଟା ପିଲେ ବହୁତ ସହଜ। ଆମେ ଯଦି ଟିକେ ଏଇ ଦୁଇଟି ତ୍ରିଭୁଜର ବାହୁମାନଙ୍କର ଅନୁପାତକୁ ଟିକେ ଲକ୍ଷ୍ୟ କରିବା, କ'ଣ ପିଲା ଦେଖିବା? AB Bai ଯଦି PQ ନେବା, ତାହେଲେ କେତେ ହେବ? 5 ବିଭକ୍ତ 10, 1/2 ହେବ। ଯଦି ଆମେ BC Bai QR ନେବା, ତାହେଲେ ପିଲେ କ'ଣ ହେବ? 7 ବିଭକ୍ତ 14, ଯେ 1/2 ହେବ। ତାହେଲେ ଏଠି 8 ଅଛି, ମାନେ ଏ ବାହୁଟା କେତେ ନେଲେ ଆମର 1/2 ହେବ? କେତେ ନେଲେ ପିଲେ? ଆମେ ଦେଖିପାରୁଛନ୍ତି 5 ଦୁନେ 10, 7 ଦୁନେ 14। ତାହେଲେ ଏଟା ପିଲେ କ'ଣ ହେବ? 8 ଦୁନେ ପିଲେ କେତେ ହେବ? 16। ତାମାନେ ଏଟା 8 ବିଭକ୍ତ 16 ହେଲେ 1/2 ହେବ। ତେଣୁ ଉତ୍ତର ପିଲେ କ'ଣ ହେବ? ଅପସନ୍ 2 ହେଲା।
ଦେଖ ପିଲେ, ଥାର୍ଡ଼ରେ କହିଛି ତ୍ରିଭୁଜ ABC ଓ PQR ମଧ୍ୟରେ, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ମଧ୍ୟରେ ପିଲେ କ'ଣ ଦେଇଛି ଆମକୁ? ବି କୋଣ ସହିତ କ୍ୟୁ କୋଣ ସର୍ବସମ। ତ୍ରିଭୁଜ ABCର AB ପିଲେ କହିଛି 8 ସେମି, BC ପିଲେ କହିଛି 12। ତ୍ରିଭୁଜ PQR ପାଇଁ କ'ଣ ହେଇଛି ପିଲେ? PQ ପିଲେ କହିଛି 12 ଏବଂ QR ପିଲେ କେତେ କହିଛି? 18। ହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ଆମକୁ କେତେ କହିଛି? 48 ବର୍ଗ ସେମି। ତେବେ ତ୍ରିଭୁଜ PQR କ୍ଷେତ୍ରଫଳ ଡ୍ୟାସ୍ ବର୍ଗ ସେମି ହେବ।
ପିଲେ, ଆମେ ଜାଣିଛନ୍ତି ଯଦି ଦୁଇଟି ତ୍ରିଭୁଜ ସଦୃଶୀ କୋଣୀ ହୁଅନ୍ତି, ତେବେ ପିଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ବର୍ଗ ସଙ୍ଗେ କ'ଣ ହୁଏ? ସମାନ ହୁଏ। ତେଣୁ ଆମେ ପ୍ରଥମେ ଦେଖିବା ଯେ ଦୁଇଟାଙ୍କ ତ୍ରିଭୁଜ ସଦୃଶୀ କି। ଯଦି ସଦୃଶ ହୋଇଥିବେ, ତେବେ ଅନୁରୂପ ବାହୁମାନଙ୍କର ଅନୁପାତର ବର୍ଗ ହେଉଛି ପିଲେ କ'ଣ ହେବ? କ୍ଷେତ୍ରଫଳ ହେବ। ଫଳରେ ସେଥିରେ ତ୍ରିଭୁଜ ABCର କ୍ଷେତ୍ରଫଳ ବସାଇ ଆମେ ତ୍ରିଭୁଜ PQR କ୍ଷେତ୍ରଫଳ ପାଇପାରିବା। ତେଣୁ ଦେଖ, ସମାଧାନ ଲେଖିଲେ ଏଠାରେ ତ୍ରିଭୁଜ ABC ଓ PQR ମଧ୍ୟରେ ବି କୋଣ ସହିତ କ୍ୟୁ କୋଣ ସମାନ
ଏବଂ ଅନୁରୂପ ବାହୁ BC by QR is equal to AB by PQ, ଅର୍ଥାତ୍ BC Bai QR ଯେ ହେଉଛି
ତାମାନେ 12 ବିଭକ୍ତ 18 ଯେ ପିଲେ ଯଦି କାଟିବା କେତେ ହେବ? 2 ବିଭକ୍ତ 3। ଠିକ୍ ସେଭଳି ପିଲେ AB by PQ, AB ପିଲେ କହିଛି 8, PQ ପିଲେ କହିଛି 12। ତେଣୁ 8 ବିଭକ୍ତ 12, ଏକୁ ଯଦି ପିଲେ କାଟିବା 2 ବିଭକ୍ତ 3 ହେଲା। ତାମାନେ ପିଲେ ଅନୁରୂପ ବାହୁମାନେ ସମାନୁପାତୀ ହେଲେ। ତେଣୁ ପିଲେ କ'ଣ ହେବ? ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR କ୍ଷେତ୍ରଫଳ is equal to ସେମାନଙ୍କର ଅନୁପାତର ପିଲେ କ'ଣ ହେବ? ବର୍ଗ ବା ବାହୁମାନଙ୍କର କ'ଣ ହେବ? ବର୍ଗ ହେବ। ତେଣୁ ପିଲେ ଲେଖିଲେ ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସେମାନଙ୍କର ଅନୁପାତର ବର୍ଗ ବା ବାହୁମାନଙ୍କର ବର୍ଗ। ଇମ୍ପ୍ଲାଇ that ତ୍ରିଭୁଜ ABCର କ୍ଷେତ୍ରଫଳ ଆମକୁ ପ୍ରଶ୍ନ କରିଥିଲା 48, ତେଣୁ 48 ବିଭକ୍ତ ତ୍ରିଭୁଜ PQR କ୍ଷେତ୍ରଫଳ is equal to 2 ବିଭକ୍ତ 3 ସ୍କୋୟାର ଯେ ପିଲେ ହେଉଛି 4 ବିଭକ୍ତ 9। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ତ୍ରିଭୁଜ PQR କ୍ଷେତ୍ରଫଳ ପିଲେ କ'ଣ ହେବ? 48 ଗୁଣନ 9 ବିଭକ୍ତ ପିଲେ କ'ଣ ହେବ? 4। ପିଲେ ଏଠି 4 ଦ୍ୱାରା 48 କଟିଲେ କେତେ ହେବ? 12। ତେଣୁ 12 ଗୁଣନ 9 ଯେ ପିଲେ କେତେ? 108। ଅତଏବ ତ୍ରିଭୁଜ PQR କ୍ଷେତ୍ରଫଳ ହେଉଛି 108
ବର୍ଗ ସେମି।
ଯାହାକି ଅପସନ୍ 4ରେ ରହିଛି। ଦେଖ ପିଲା, ଆଇଭିରେ କହିଛି ତ୍ରିଭୁଜ ABCରେ, ABC ନାମକ ଏକ ତ୍ରିଭୁଜ ଅଛି, ଯେଉଁଥିରେ ପିଲେ କ'ଣ ହେଇଛି? ABC କୋଣର ସମଦ୍ୱିଖଣ୍ଡକ ଏସିକୁ ପି ବିନ୍ଦୁରେ ଛେଦ କରିଛି ଏବଂ କହିଛି AB ହେଉଛି ପିଲେ 12 ସେମି, BC ପିଲେ କେତେ କହିଛି? 9 ସେମି। ହେଲେ AP ବାହୁ ସହିତ AC ବାହୁର ଅନୁପାତ କେତେ ହେବ? ପିଲେ, ବହୁତ ସହଜ। ଆମର କୋଣର ସମଦ୍ୱିଖଣ୍ଡକ ଏବଂ ତତ୍ ସହିତ ସଂଲଗ୍ନ ଛେଦକର ଅନୁପାତ ସୂତ୍ର ପଡ଼ିବ। ଅର୍ଥାତ୍ BC ବାହୁ by AB is equal to ପିଲେ କ'ଣ ହେବ? BC ସଂଲଗ୍ନ ବାହୁ ପିଲେ ହେଉଛି CP ବିଭକ୍ତ AB ସହିତ ହେଉଛି AP। ତାପରେ ପିଲେ, ଉପାର୍ଶ୍ୱରେ ଆମେ +1 କରିଦେବା। +1 କରିଦେଲେ BC plus AB by ପିଲେ କ'ଣ ହେବ? AB is equal to CP plus AP by ପିଲେ କ'ଣ ହେବ? AP। ହେଲା ପିଲେ, ଦେଖ, BC plus AB, BC ପିଲେ କେତେ କହିଛି? 9, AB ପିଲେ 12। ତେଣୁ 12 9 ପିଲେ କେତେ ହେବ ଉପରେ? 21 ବିଭକ୍ତ ପିଲେ AB ହେଉଛି ଆମର କେତେ? 12 is equal to CP plus AP। CP ଏବଂ AP ମିଶିଲେ କ'ଣ ହେବ? ସମୁଦାୟ AC। ତେଣୁ ଲେଖିଦେବା AC ବିଭକ୍ତ ପିଲେ AP। ଦେଖ ପିଲାଟି, କଟୁଛି ଉଭୟ 21 12, କେଉଁଥିରେ? 3 କଟିବ। ତେଣୁ 3 ଚଉ 12, 7 3 କେତେ ହେଲା? 21। ପିଲେ, ଆମକୁ ପ୍ରଶ୍ନରେ କ'ଣ କହିଥିଲା? AP ଅନୁପାତ AC। ତାମାନେ AP ଦେଖ, ଏଠି ତଳେ ଲେଖା ହେଇଛି କେତେ? 4। ତେଣୁ ଉତ୍ତର କଥା ହେବ 4 ଅନୁପାତ AC ଯେ ପିଲା ହେଉଛି 7। ତେଣୁ 4 ଅନୁପାତ କେତେ ହେଲା? 7। ଦେଖ ପିଲେ, ଏଇଟା ଅପସନ୍ 4ରେ ରହିଛି। ଦେଖ ପିଲେ, ଭିରେ କହିଛି ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଉଛି 16:25 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁଯୋଡ଼ାର ଦୈର୍ଘ୍ୟର ଅନୁପାତ ଡ୍ୟାସ୍। ପିଲେ, ବହୁତ ସହଜ। ଏଭଳି ପ୍ରଶ୍ନ ଥିଲେ କିଛି ନାହିଁ, ବହୁତ ସହଜ। ଯେହେତୁ କହିଛି ସମବାହୁ ତ୍ରିଭୁଜ କଥା, ଆମେ କ'ଣ କରିବା? ଏଇ ଯେଉଁ କ୍ଷେତ୍ରଫଳ ଦେଇଛି, ସେଇ କ୍ଷେତ୍ରଫଳ କ'ଣ କରିଦେବା? ବର୍ଗମୂଳ କରିଦେବା, ଅର୍ଥାତ୍ 16 ବିଭକ୍ତ 25 କରିଦେବା। ତାହେଲେ ପିଲେ କେତେ ହେବ? 4/5। ତାମାନେ ପିଲେ କେତେ? 4:5 ହେଉଛି ସେମାନଙ୍କର ଅନୁରୂପ ବାହୁ ଯୋଡ଼ାର ଦୈର୍ଘ୍ୟର ଅନୁପାତ। ଦେଖ ପିଲେ, ଭିଆଇରେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ ବି କୋଣ 50 ଡିଗ୍ରୀ, BDC ଏଇ କୋଣଟି ପିଲା ଆମକୁ କହିଛି 100 ଡିଗ୍ରୀ ଏବଂ ତ୍ରିଭୁଜ DBC ସହିତ CBA ତ୍ରିଭୁଜ ସଦୃଶୀ ଅଟେ। ତେବେ ACD କୋଣ, ଏଇ କୋଣଟି କେତେ ବୋଲି ସେ ପଚାରିଛି। ପିଲେ, ଏଇ କୋଣଟି କେତେ ହେବ? 70 ଡିଗ୍ରୀ। କିଭଳି ପିଲେ ଦେଖ, ଯେହେତୁ ମୁଁ କହିଛି ତ୍ରିଭୁଜ DBC ଏବଂ CBA ସଦୃଶୀ, ତେଣୁ ପିଲେ କ'ଣ ହେବ? ଏଇ BDC କୋଣଟି ଯେତିକି ହେବ, ତୁମର ACB କୋଣଟି ପିଲେ କ'ଣ ହେବ? ସେତିକି। ଅର୍ଥାତ୍ ଇଏ ଯଦି 100 ହୁଏ, ତାହେଲେ ଇଏ ବି କେତେ ହେବ? 100 ଡିଗ୍ରୀ। ତାପରେ ପିଲେ ଦେଖ, ତ୍ରିଭୁଜ ଏଇ DBCରେ ତିନିଟା କୋଣ ମିଶିଲେ ପିଲେ କେତେ ହେବ? 180 ଡିଗ୍ରୀ। ତେଣୁ ଲେଖିଲେ BDC plus DBC plus BCD is equal to 180 degree. ପିଲେ, ପ୍ରଶ୍ନ କହିଥିଲା BDC ହେଉଛି 100 ଡିଗ୍ରୀ
ଏବଂ DBC ପିଲେ କହିଥିଲା ହେଉଛି ବି କୋଣ 50 ଡିଗ୍ରୀ। ତେଣୁ ପିଲେ, 100ରେ 50 ମିଶିଲେ ହେବ 150 ଏବଂ ଏପଟରେ 180ରୁ 150କୁ ଫେରିଲେ କେତେ ହେବ? 30 ଡିଗ୍ରୀ। ତେଣୁ BCD କୋଣ ପିଲେ କେତେ ହେଲା? 30 ଡିଗ୍ରୀ।
ତାମାନେ ଆମକୁ ଏଇ BCD 30 degree ବୋଲି ମିଳିଗଲା ଏବଂ ଆମେ ଜାଣିଥିଲେ ସମୁଦାୟ ACB କୋଣ ପିଲେ ହେଉଛି କେତେ? 100 ଡିଗ୍ରୀ। ତେଣୁ ଏଇ 100 ଡିଗ୍ରୀରୁ ଯଦି ଆମେ 30 ଡିଗ୍ରୀକୁ ବିୟୋଗ କରିଦେବା, ତାହେଲେ ପିଲେ କ'ଣ ହେବ? 70 ଡିଗ୍ରୀ ହେଲା ପିଲେ। ଦେଖ ପିଲେ, V2Iରେ କହିଛି ତ୍ରିଭୁଜ ABE ଓ ତ୍ରିଭୁଜ ACDର କ୍ଷେତ୍ରଫଳ ସମାନ। କହିଛି ତ୍ରିଭୁଜ ABE ଏବଂ ACDର କ୍ଷେତ୍ରଫଳ ପିଲେ କ'ଣଟେ? ସମାନ ହେଲେ ଏଇ BOC ସହିତ ଅନ୍ୟ କେଉଁ ତ୍ରିଭୁଜ ସଦୃଶୀ ହେବ? କେଉଁଟା ପିଲେ ହେବ? ଦେଖ, ଠିକ୍ ତାର ଉପରେ ଅଛି DOE ବା EOD ତ୍ରିଭୁଜ। ଅର୍ଥାତ୍ ଦେଖ, ଅପସନ୍ ଥାର୍ଡ଼ରେ ରହିଅଛି। ଦେଖ ପିଲେ, ଭି ଥାର୍ଡ଼ରେ କହିଛି ପାର୍ଶ୍ୱସ୍ଥ ଚିତ୍ର 1.49ରେ ତ୍ରିଭୁଜ ABCରେ AE ଓ BD
ଯଥାକ୍ରମେ BC ଓ AC ପ୍ରତି ଲମ୍ବ ହେବେ, ତେବେ ତ୍ରିଭୁଜ BEM ସହିତ କେଉଁ ତ୍ରିଭୁଜ ସଦୃଶ ହେବ? କେଉଁ ତ୍ରିଭୁଜ ପିଲେ ହେବ?
AMD ହୋଇପାରିବ ଏବଂ AEC ହୋଇପାରିବ। ଦେଖ ପିଲେ, ଆମର ଅପସନ୍ ମଧ୍ୟ 4ରେ ଅଛି, AEC ହେବ। କିପରି ପିଲେ, ସେଇଟା ଆମର ଜାଣିବାର ଅଛି। କିପରି ପିଲେ? ପ୍ରଥମ କଥା ହେଉଛି ତ୍ରିଭୁଜ ଏଇ BEM ଆଉ AMD ମଧ୍ୟରେ ପିଲେ କ'ଣ ହେବ? AMD ସହିତ BME ଏଇ କୋଣ ଦୁଇଟା କ'ଣ ହେବେ? ପରସ୍ପର ପ୍ରତୀପ ହେବେ। ହେଲା। ତାପରେ ପିଲେ, ADM equal to BM ହେବ, ଯେହେତୁ ପିଲେ କ'ଣ ଲମ୍ବ ହୋଇଛନ୍ତି ବା 90 ଡିଗ୍ରୀ ଅଙ୍କନ କରିଛନ୍ତି, ସେଥିପାଇଁ। ତେଣୁ ପିଲେ ସଦୃଶ୍ୟ ହେଇଗଲା। ଯଦି ସଦୃଶ୍ୟ ହେଲା, ତେଣୁ ଏଇ MAD କୋଣ ସହିତ MBE କୋଣ ପିଲେ କ'ଣ ହେବ? ସର୍ବସମ ବା ସମାନ ହେବ। ତାପରେ ପିଲେ ଆମେ ଦେଖେଇଦେବା ଏଇ ତ୍ରିଭୁଜ MBE ଏବଂ ସମୁଦାୟ ତ୍ରିଭୁଜ AEC ମଧ୍ୟରେ BEM ସହିତ AEC ସମାନ। ଦେଖ, BEM ସହିତ AEC ସମାନ, ଯେହେତୁ ଲମ୍ବ ହେଇଥିଲେ ତେଣୁ 90 ଡିଗ୍ରୀ ହେବ। ତାପରେ MAD ସହିତ MB ସମାନ, ଯାହାକି ଆମେ ଉପରେ ଏଠି ପାଇସାରିଛନ୍ତି। ତେଣୁ ତ୍ରିଭୁଜ କ'ଣ ହେଲେ? ସଦୃଶୀ ହେଲେ। ହେଲା ପିଲେ, କେତେ ସହଜ ହେଇଗଲା। ତେଣୁ ପିଲେ, ସବୁବେଳେ ଚେଷ୍ଟା କରୁଥିବ ଚିତ୍ରକୁ ଦେଖି ଟିକେ ବୁଝିବା ପାଇଁ, ତେବେ ପିଲେ ସହଜରେ ହେଇଯିବ।
ଦେଖ ପିଲେ, ପ୍ରଶ୍ନ IXରେ କହିଛି, ଚିତ୍ର 1.50ରେ BC ଉପରିସ୍ଥ D ଏକ ବିନ୍ଦୁ।
ADC କୋଣ ସହିତ ପିଲେ କ'ଣ ହେଇଛି? BAC କୋଣ ସର୍ବସମ ହେଲେ CB into CD, ଏଇ CB ସହିତ ଯଦି CD ଗୁଣିଦେବା ତାହେଲେ କେତେ ହେବ? କେତେ ପିଲେ ହେବ? ACର ସ୍କୋୟାର ହେବ। କିପରି ଜାଣିଲେ ସେଇଟା ଆସ ଜାଣିନେବା। ଆମେ ପ୍ରଥମେ ଏଇ ଯେଉଁ କୋଣ କହି ସର୍ବସମ, ସେଇଟାକୁ ଆମେ ଦୁଇଟା ତ୍ରିଭୁଜ ନେଇଯିବା ଏବଂ ଦେଖେଇଦେବା ଯେ ଏଇ ଦୁଇଟାଙ୍କ ତ୍ରିଭୁଜ କ'ଣ ହେବେ? ସଦୃଶୀ କୋଣି ବୋଲି। ତେଣୁ ଦେଖ, ଲେଖିଲେ ତ୍ରିଭୁଜ ADC ଓ ତ୍ରିଭୁଜ BAC ମଧ୍ୟରେ AD ସହିତ BAC ସର୍ବସମ ବୋଲି ଆମକୁ ଦତ୍ତରେ କହିଥିଲା ବା ଆମକୁ ପ୍ରଶ୍ନ ଦେଇଛି। ତାପରେ ACD ସହିତ ACB, ACD ସହିତ ACB କାହିଁକି ପିଲେ ନା ସାଧାରଣ କୋଣ ଉଭୟ ତ୍ରିଭୁଜରେ ରହିଅଛି। ତେଣୁ ପିଲେ, ଆଉ ଅବଶିଷ୍ଟ କୋଣ ପିଲେ ରହିବ କିଏ ନା ABC ସହିତ CAD, ଅର୍ଥାତ୍ ଏଇ କୋଣଟା ରହିଲା। ତେଣୁ ତ୍ରିଭୁଜ କ'ଣ ହେଲା? ସଦୃଶୀ ହେଲା। ସଦୃଶୀ ହେଲା ମାନେ ଆମ ପ୍ରଶ୍ନ କ'ଣ କହିଛି ନା CB into CD। ଦେଖ ପିଲେ, CB into CD ଯେ ପିଲେ କ'ଣ ହେବ? ଦେଖ, ଏ ତ୍ରିଭୁଜ ADC ପାଇଁ ମୁଁ ପ୍ରଥମେ CD ନେଲି, ଉପରେ କ'ଣ ଲେଖିଦେଲି? CD। ତେଣୁ CD ଯେହେତୁ ଅଛି ଏଠି, ତେଣୁ CD ପାଇଁ କେଉଁ କୋଣ ଆସିବ ନା CAD କୋଣ ଆସିବ। ଦେଖ, CAD କୋଣ ଅଛି।
ତେଣୁ ପିଲେ, CAD ସହିତ ସର୍ବସମ ବା ସମାନ କୋଣଟି ହେଉଛି ABC ଏବଂ ଏଇ ABCର ସମ୍ମୁଖୀନ ବାହୁ ହେଉଛି କେତେ? AC।
ତେଣୁ ଏଠି ଆମେ କ'ଣ ଲେଖିଦେଲେ? AC ଲେଖିଦେଲେ। ଠିକ୍ ସେଇଭଳି ଏପଟରେ କ'ଣ ହେଲା ନା CB। CBକୁ ପିଲା ଆମେ କ'ଣ କରିବା? ଏପଟରେ ଆଣିକି ଯଦି ହର କରିଦେବା, ତେଣୁ ତାର ଉପରେ କିଏ ଆସିବ? ଦେଖ, CB ଆମର CB, CBର ସମ୍ମୁଖୀନ କୋଣ ପିଲେ କିଏ ନା ଏଇ BAC। ଦେଖ, BAC। ତେଣୁ BAC ସହିତ ସର୍ବସମ କିଏ? ADC। ତେଣୁ ADCର ସମ୍ମୁଖୀନ ବାହୁ କିଏ ନା AC। ତେଣୁ ଦେଖ, ଉପରେ କ'ଣ ଲେଖିଦେଲେ? ଏଇଠି AC ବୋଲି ଲେଖିଦେଲେ। ତେଣୁ AC into AC ଯେ କେତେ ହେଲା? ACର ସ୍କୋୟାର ହେଲା। ପିଲେ, କେତେ ସହଜ ହେଇଗଲା। ତେଣୁ ଚିତ୍ରକୁ ଟିକେ ଦେଖ, ଫଳରେ ବୁଝିପାରିବ। ଦେଖ ପିଲେ, ଏକ୍ସରେ କହିଛି ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ M ବିନ୍ଦୁରେ ଛେଦ କରେ। AB ସହିତ ACର ଅନୁପାତ କହିଛି 2:3। BC ପିଲା ଆମକୁ କହିଛି କେତେ? 15। ହେଲେ ଏଇ BMର ଦୈର୍ଘ୍ୟ କେତେ? ପିଲେ, ବହୁତ ସହଜ। ଆମେ ସମଦ୍ୱିଖଣ୍ଡକ ଏବଂ ତାର ଛେଦକର ଯେଉଁ ଅନୁପାତ ରହିଛି ଉପପାଦ୍ୟ ଅନୁସାରେ ଆମେ କ'ଣ କରିବା? ସୂତ୍ର ପ୍ରୟୋଗ କରିଦେଲେ ଆମକୁ ମିଳିଯିବ, ଉତ୍ତର ମିଳିଯିବ ଯେ ହେଉଛି 6 ସେମି ବୋଲି। ତେଣୁ ଦେଖ କିପରି କରୁଛନ୍ତି। ସମାଧାନ ଲେଖିଲେ ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ ହେଉଛି
BM। ତେଣୁ ପିଲେ, ଆମର ସମଦ୍ୱିଖଣ୍ଡକ ଏବଂ ଛେଦିତ ଅଂଶର ସୂତ୍ର ଅନୁସାରେ କ'ଣ ହେବ?
B by AC is equal to ପିଲେ କ'ଣ ହେବ? BM Bai ପିଲେ କ'ଣ ହେବ? CM। ତାପରେ ବ୍ୟସ୍ତାନୁପାତ ସୂତ୍ର ପ୍ରୟୋଗ କଲେ ଲବ ହର ହେଇଯିବ ଏବଂ ହର ପିଲେ କ'ଣ ହେଇଯିବ? ଲବ ହେଇଯିବ। ଅର୍ଥାତ୍ ଓଲଟେଇ ଦେବା, AC by AB is equal to CM by BM। ତାପରେ ପିଲେ ଆମେ କ'ଣ କରିବା? AC Bai ABର ମୂଲ୍ୟ ପିଲେ କ'ଣ ହେବ? AB by AC। AB ଅନୁପାତ AC ଯେ ହେଉଛି 2 ବିଭକ୍ତ 3, ତେଣୁ ତା ଉଲ୍ଟାଟା 3 ଅନୁପାତ 2 ହେବ। ତେଣୁ 3 ବିଭକ୍ତ 2 ପ୍ଲସ୍ 1 କରିଦେବା, ଫଳରେ CM by BM plus 1 ମଧ୍ୟ ହେବ। ପ୍ଲସ୍ ଆର୍ କଲେ 3 plus 2 by 2 is equal to CM plus BM by BM। ପିଲେ, 3 ମିଶାଣ 2 ଯେ କେତେ? 5 ବିଭକ୍ତ 2 CM plus BM। ଦେଖ, CM ସହିତ ଯଦି BM ଯୋଗ କରିଦେବା ତାହେଲେ କେତେ ହେବ? BC ହେବ। ତେଣୁ BC Bai ପିଲେ କେତେ ହେଲା? BM। BCର ଦୈର୍ଘ୍ୟ ଆମକୁ ଦେଖ ପିଲେ କହିଛି 15 ସେମି ବୋଲି। ତେଣୁ 5 by 2 is equal to 15 by BM ଏବଂ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ BM is equal to କେତେ ହେବ? 15 ଇଣ୍ଟୁ 2 ବାଇ ପିଲେ କେତେ ହେବ? 5। ଦେଖ ପିଲେ, କଟୁଛି।
5 ଦ୍ୱାରା 15 କଟିଲେ 3। ତେଣୁ 3 ଗୁଣନ 2 ଯାଏ ହେଲା କେତେ? 6 ସେମି। ଅତଏବ BM ହେଉଛି 6 ସେମି।
ପିଲେ, 2 ନମ୍ବର ଆଇରେ କହିଛି ତ୍ରିଭୁଜ ABCରେ AB ପିଲେ ଆମକୁ କହିଛି 2.5 ସେମି। ଠିକ୍ ସେହିଭଳି BC ପିଲେ କହିଛି 2 ସେମି, AC ପିଲେ କହିଛି 3.5 ସେମି। ତାପରେ ପିଲେ ତ୍ରିଭୁଜ PQR ଦେଇଛି। ଏଇ ତ୍ରିଭୁଜ PQRରେ ତୁମକୁ PQ କହିଛି 5 ସେମି, QR ପିଲେ କହିଛି 4 ସେମି, PR ପିଲେ କହିଛି 7 ସେମି ଏବଂ ଏ କୋଣ ପିଲେ ଆମକୁ କହିଛି X degree,
Q କୋଣ Y degree ହେଲେ ବି କୋଣ, ସି କୋଣ, ପି କୋଣ ଓ ଆର୍ କୋଣର ପରିମାଣ ନିର୍ଣ୍ଣୟ କର।
ପିଲେ, ଏହା ବହୁତ ସହଜ। କାହିଁକି ପିଲେ, ଯଦି ଆମେ ଉଭୟ ତ୍ରିଭୁଜକୁ ଦେଖିବା, ଆମେ ଦେଖିପାରିବା ଯେ AB ଯେଉଁ ଅଛି 2.5, ସେଥିରେ 2 ଗୁଣିଲେ କେତେ ହେବ? 5 ହେବ। ଏଥିରେ 2 ଯଦି ଗୁଣିବା କେତେ ହେବ? 4 ହେବ। ଏଠି ଯଦି 2 ଗୁଣିବା କେତେ ହେବ? 7। ଅର୍ଥାତ୍ ବାହୁମାନଙ୍କର ଅନୁପାତ ପିଲେ କ'ଣ ଅଟେ? 1/2 ହେବ। ଅର୍ଥାତ୍ ସେମାନଙ୍କର ଅନୁପାତ ସମାନ। ତେଣୁ ଉଭୟ ତ୍ରିଭୁଜ ସଦୃଶ ହେଲେ।
ତେଣୁ ସଦୃଶୀ ହେଲେ ସଦୃଶୀ ତ୍ରିଭୁଜର କୋଣ ଗୁଡ଼ିକ ମିଲେ କ'ଣ ହେବ? ସମାନ ହେବ। ତେଣୁ ପିଲେ, ଏ ଯଦି ଏକ୍ସ ହୁଏ, ତେବେ ପି ମଧ୍ୟ କେତେ ହେବ? ଏକ୍ସ ହେବ। କ୍ୟୁ ଯଦି ପିଲେ ୱାଇ ହେବ, ତାହେଲେ ବି ମଧ୍ୟ ପିଲେ କ'ଣ ହେବ? ୱାଇ ହେବ। ତାପରେ ସି କଥା ଆସିଲା। ସି ପିଲେ କେତେ ହେବ? ଯେହେତୁ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, ତେଣୁ 180ରୁ ପିଲେ କ'ଣ କରିବା? ଏକ୍ସ ଏବଂ ୱାଇକୁ ମିଶାଇ କରି ଫେଡ଼ିଦେବା। ତେଣୁ ସି ଯେତିକି ହେବ, ଆର୍ ମଧ୍ୟ ପିଲେ କ'ଣ ହେବ? ସେତିକି ହେବ। ଦେଖିଲେ ପିଲେ, କେଡ଼େ ସହଜରେ ମିଳିଗଲା।
ଦେଖ ପିଲେ, 2 ନମ୍ବର 2 ଆଇରେ କହିଛି, ତ୍ରିଭୁଜ ABC ଓ ତ୍ରିଭୁଜ DFରେ
ବି କୋଣ ସହିତ ଇ କୋଣ ପିଲେ କ'ଣ ଅଟେ? ସମାନ। ଏ ବି ପିଲେ କହିଛି 4 ସେମି, ବି ସି ପିଲେ କହିଛି 6 ସେମି, ଇ ଏଫ୍ ପିଲେ କହିଛି 9 ସେମି, ଡି ଇ ପିଲେ କେତେ କହିଛି ଆମକୁ? 6 ସେମି। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ପିଲେ କେତେ କହିଛି? 20। ପିଲେ, ଏଇଟା ଠିକ୍ 1 ନମ୍ବର ଥାର୍ଡ଼ I ଭଳି। ଯଦି ଆମେ ଉଭୟ ଚିତ୍ରକୁ ଲକ୍ଷ୍ୟ କରିବା, ଆମେ ଦେଖିପାରିବା ଯେ ଏଇ ତ୍ରିଭୁଜ ଏ ବି ସି ଓ ଡି ଏଫ୍ରେ ଏ ବି ବାଇ ଡି ଇ 4 ବାଇ 6 is equal to ପିଲେ କ'ଣ ହେବ? ବି ସି ବାଇ ପିଲେ କ'ଣ ହେବ? ଇ ଏଫ୍। 4 ବିଭକ୍ତ 6 is equal to 6 ବିଭକ୍ତ 9। କାହିଁକି? ଯଦି ଏକୁ ପିଲେ କାଟିବା, ତାହେଲେ କେତେ ହେବ? 2 ବିଭକ୍ତ 3 ହେବ। ଅର୍ଥାତ୍ ସେମାନଙ୍କର ଅନୁପାତ କ'ଣ ଅଟେ? ସମାନ। ଯେହେତୁ ଅନୁପାତ ସମାନ ହେଲା ଏବଂ ବି କୋଣ ସହିତ ଇ କୋଣ ସମାନ, ତେଣୁ ଉଭୟ ତ୍ରିଭୁଜ ସଦୃଶ ହେଇଗଲେ। ସଦୃଶ ହେଲା ମାନେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ପିଲେ କ'ଣ ହେବ? ଅନୁରୂପ ବାହୁମାନଙ୍କର ବର୍ଗ ସଙ୍ଗେ ସମାନ ହେବ। ତେଣୁ ଲେଖିଲେ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ପି କ୍ୟୁ ଆର କ୍ଷେତ୍ରଫଳ is equal to
4 by 6 ବା 6 ବାଇ 9ର ହୋଲ୍ ସ୍କୋୟାର। ଇମ୍ପ୍ଲାଇ that ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହେଉଛି 20 ବିଭକ୍ତ ତ୍ରିଭୁଜ ପି କ୍ୟୁ ଆର କ୍ଷେତ୍ରଫଳ is equal to 4 by 6ର whole square ଯେ 16 ବାଇ 36।
ତାପରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କରିଦେଲେ କ'ଣ ହେବ? ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ଇଣ୍ଟୁ 16 ଯେ ହେବ 20 ଇଣ୍ଟୁ 36 ଏବଂ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ is equal to 20 into 36 by ପିଲେ କ'ଣ ହେବ? 16। ଦେଖ, ପିଲାଟି କଟୁଛି, 4 ଚଉ 16, ଏଠି 4 ପଞ୍ଚା କେତେ ହେବ? 20। ସେଇଭଳି 4 ନୂଆ ପିଲା ଏଠି କେତେ? 36। ତାମାନେ ଏଠି 5 ଆଉ 9 ମିଳିଲା। ତେଣୁ 5 ନୂଆ ପିଲା କେତେ? 45। ଅତଏବ ଏ ତ୍ରିଭୁଜ ଡିଏଫ୍ର କ୍ଷେତ୍ରଫଳ କେତେ ହେଲା? 45 ବର୍ଗ ସେମି। ଦେଖ ପିଲେ, ଥାର୍ଡ଼ରେ କହିଛି ଦୁଇଟି ସଦୃଶୀ ତ୍ରିଭୁଜ ମଧ୍ୟରୁ, ଅର୍ଥାତ୍ ଦୁଇଟା ତ୍ରିଭୁଜ ପରସ୍ପର ସହିତ କ'ଣ ଅଟନ୍ତି? ସଦୃଶୀ ଅଟନ୍ତି।
ତାପରେ ପିଲେ କହିଲା, ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। ଅର୍ଥାତ୍ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଯଦି 1 ଗୁଣ ଧରାଯାଏ, ତେବେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମ କ୍ଷେତ୍ରଫଳର 9 ଗୁଣ ହେବ।
ହେଲେ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁଦ୍ୱୟର ଅନୁପାତ କେତେ ହେବ? ତେବେ ତ୍ରିଭୁଜ ଦୁଇଟିର ଏ ଅନୁରୂପ ଯେଉଁ ବାହୁ ଅଛି, ସେମାନଙ୍କର ଅନୁପାତ କେତେ ହେବ? ପିଲେ, ବହୁତ ସହଜ। ଆମେ ଜାଣିଛନ୍ତି, ଯେହେତୁ ପିଲେ ସେମାନଙ୍କର କ୍ଷେତ୍ରଫଳ ତଥ୍ୟ ଦେଇଦେଇଛି, ତାହେଲେ ବାହୁ ପାଇଁ ପିଲେ କ'ଣ ହେବ? କ୍ଷେତ୍ରଫଳର କ'ଣ ହେବ? ରୋଟ ଓଭର ହେବ। ତେଣୁ ପିଲେ, ମନେକର ତ୍ରିଭୁଜ ଦ୍ୱୟର ବାହୁର ଦୈର୍ଘ୍ୟ ହେଉଛି ଏକ୍ସ କମା ୱାଇ। ତେବେ ପ୍ରଥମର କ୍ଷେତ୍ରଫଳ ବିଭକ୍ତ ଦ୍ୱିତୀୟର କ୍ଷେତ୍ରଫଳ is equal to, ତେଣୁ ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର। ଇମ୍ପ୍ଲାଇ that ପ୍ରଥମଟାର କ୍ଷେତ୍ରଫଳ ହେଉଛି 9 ହେବ, ଯେହେତୁ ଦ୍ୱିତୀୟ ପାଇଁ 1 ନେଇଥିଲେ ଏବଂ ଦ୍ୱିତୀୟର 9 ଗୁଣ ହେଉଛି ପିଲେ ହେଉଛି କ'ଣ? ପ୍ରଥମର କ୍ଷେତ୍ରଫଳ। ତେଣୁ 9 by 1 is equal to x by ୱାଇର whole square। X by y is equal to 9 by 1 root over 9 root over ହେଉଛି 3, 1 ରୋଟ୍ ଓଭର ହେଉଛି 1। ତାମାନେ 3 ଅନୁପାତ 1 ହେବ। ଅର୍ଥାତ୍ ବଡ଼ ପାଇଁ 3 ହେବ ଏବଂ ସାନ ପାଇଁ କେତେ ହେବ? 1 ହେଲା ପିଲେ। ଦେଖ ପିଲେ, ଆଇଭିରେ କହିଛି ଚିତ୍ର 1.51ରେ ବିଏସ୍ସି ସର୍ବସମ ଏଡିସି କୋଣ ହେଲା। ଏଇ ବିଏସ୍ସି କୋଣ ସହିତ ଏଡିସି କୋଣ ସର୍ବସମ ଅଟେ। ଏସି ପିଲେ କହିଛି 12, ବିସି ପିଲେ ଆମକୁ କହିଛି 15। ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ଆମକୁ କେତେ କହିଦେଇଛି? ଏଇ ଯେଉଁ ତ୍ରିଭୁଜର 32 ବର୍ଗ ସେମି ହେଲେ ତ୍ରିଭୁଜ ଏଇ ଏ ବି ଡିର କ୍ଷେତ୍ରଫଳ କେତେ? ପିଲେ, ଯଦି ଆମେ ସମୁଦାୟ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପାଇଯିବା, ତେବେ ତ୍ରିଭୁଜ ଏଡିସିର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଆମକୁ ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ ମିଳିଯିବା। ତେଣୁ ପିଲେ, ପ୍ରଥମେ ଆମେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିବା, ତାପରେ ଏଡିସିର ବାହାର କରିବା। ତେଣୁ ସମାଧାନ ଲେଖିଲେ, ଦେଖ ପିଲେ, ଏଠି ଆମକୁ ଦୁଇଟି କୋଣ ସର୍ବସମ ବୋଲି କହିଛି। ଆମେ ଏଇ ଯେଉଁ ଦୁଇଟି କୋଣ ସର୍ବସମ କଥା କହିଛି, ଆମେ ତାକୁ ଦୁଇଟି ତ୍ରିଭୁଜ ରୂପେ ନେଇଯିବା। ତେଣୁ ଲେଖିଲେ, ତ୍ରିଭୁଜ ଏଡିସି ଏବଂ ତ୍ରିଭୁଜ ବିଏସ୍ସି ମଧ୍ୟରେ ଏଡିସି ସହିତ ବିଏସ୍ସି କ'ଣ ହେବ? ସର୍ବସମ, ଯେହେତୁ ଆମକୁ ଦତ୍ତରେ ଦେଇଛି। ତାପରେ ପିଲେ, ଏଇ ଏ ସି ଡି କୋଣ ସହିତ ଏ ସି ବି କୋଣ କ'ଣ ହେବ? ସାଧାରଣ କୋଣ, କାରଣ ଉଭୟ ତ୍ରିଭୁଜରେ କ'ଣ ହେଇଛି? ରହିଅଛି। ତାପରେ ପିଲେ, ଆମର ଅବଶିଷ୍ଟ କୋଣ ପିଲେ କ'ଣ ହେବ? ଏ ବି ସି କୋଣ ସହିତ ଏ ସି ଡି କୋଣ କ'ଣ ହେବ? ଅବଶିଷ୍ଟ କୋଣ। ତେଣୁ ପିଲେ, ତ୍ରିଭୁଜ ଏଡିସି ଏବଂ ତ୍ରିଭୁଜ ବିଏସ୍ସି ସଦୃଶୀ ହେଲେ।
ତେଣୁ ପିଲେ, ସଦୃଶୀ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ।
ତେଣୁ ଲେଖିଲେ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ବିଭକ୍ତ ପିଲେ ସମୁଦାୟ ତ୍ରିଭୁଜ ବିଏସିର କ୍ଷେତ୍ରଫଳ is equal to ଏଡିସିର ଅନୁରୂପ ବାହୁ କିଏ ପିଲେ? ହେଉଛି ତୁମର ଏସି ହେଉଛି 12, ବିଭକ୍ତ ପିଲେ ତ୍ରିଭୁଜ ବିଏସିର ଅନୁରୂପ ବାହୁ ପିଲେ ହେଉଛି କ'ଣ? 15।
ର ମାନଙ୍କର ବର୍ଗ କରିଦେବା।
ଇମ୍ପ୍ଲାଇ that ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ଆମେ 32 କହିଛି, ତେଣୁ 32 ବିଭକ୍ତ ତ୍ରିଭୁଜ ବିଏସିର କ୍ଷେତ୍ରଫଳ is equal to 12 square ଯେ 144, 15 ସ୍କୋୟାର ଯେ 225। ତାପରେ ପିଲା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଫଳରେ ତ୍ରିଭୁଜ ବିଏସ୍ର କ୍ଷେତ୍ରଫଳ କ'ଣ ହେବ? 225 ଗୁଣନ 32 ବିଭକ୍ତ କେତେ? 144। ପିଲେ ଏଠି କଟିବ। ପିଲେ ଏକୁ କଟାକଟି କରିଦେଲେ ଆମର ବିଏସ୍ର କ୍ଷେତ୍ରଫଳ ମିଳିଯିବ କେତେ? 50 ବର୍ଗ ସେମି। ଅର୍ଥାତ୍ ସମୁଦାୟ ତ୍ରିଭୁଜର କ୍ଷେତ୍ରଫଳ ମିଳିଗଲା। ତେଣୁ ତ୍ରିଭୁଜ ଏ ବିଡିର କ୍ଷେତ୍ରଫଳ is equal to ସମୁଦାୟ ତ୍ରିଭୁଜର କ୍ଷେତ୍ରଫଳ 50 ଫେଡ଼ାଣ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ 32।
ବିୟୋଗ କରିଦେଲେ ପିଲେ କେତେ ହେବ? ବିୟୋଗ ଫଳ 18 ବର୍ଗ ସେମି ହେବ। ଅତଏବ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ହେଉଛି 18 ବର୍ଗ ସେମି।
ଦେଖ ପିଲେ, ଭିରେ କହିଛି ତ୍ରିଭୁଜ ଏ ବି ସିରେ ଏ ବି ଆମକୁ ପିଲେ କେତେ କହିଛି ନା 5 ସେମି, ବି ସି ପିଲେ 7 ସେମି, ସି ଏ ପିଲେ କହିଛି 9 ସେମି। ତାପରେ କହିଛି ତ୍ରିଭୁଜ ପି କ୍ୟୁ ଆର୍ ସହିତ ତ୍ରିଭୁଜ ଏ ବି ସି ପିଲେ କ'ଣ ଅଟେ? ସଦୃଶ୍ୟ ଅଟେ। କ'ଣ ଅଟେ? ସଦୃଶୀ। ଏବଂ ଏଇ ତ୍ରିଭୁଜ ପି କ୍ୟୁ ଆର୍ର ପରିସୀମା ଆମକୁ କେତେ କହିଛି? 63 ସେମି ହେଲେ ପି କ୍ୟୁ, କ୍ୟୁ ଆର୍ ଏବଂ ପି ଆର୍ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସେ କହିଛି। ବହୁତ ସହଜ ପିଲେ। ଯେହେତୁ ପିଲା ଆମକୁ କହିଛି ତ୍ରିଭୁଜ ଦ୍ୱୟ ପରସ୍ପର ସହିତ ସଦୃଶୀ, ତେଣୁ ପିଲେ କ'ଣ ହେବ? ତେଣୁ ପିଲେ ସେମାନଙ୍କର ପରିସୀମାର ଅନୁପାତ ପିଲେ କ'ଣ ହେବ? ବାହୁମାନଙ୍କର ଅନୁପାତ ସଙ୍ଗେ ସମାନ ହେବ। ତେଣୁ ପିଲେ ଏଇ ତ୍ରିଭୁଜର ପରିସୀମା ବାହାର କରିବା ଏବଂ ସେମାନଙ୍କର ଅନୁପାତ କେତେ ନିର୍ଣ୍ଣୟ କରିବା। ଯେତିକି ହେବ ସେ ଅନୁପାତଟି କ'ଣ କରିବା? ବାହୁମାନଙ୍କର ଅନୁପାତ ସହ ତୁଳନା କଲେ ଆମକୁ ମିଳିଯିବ। ଦେଖ, 5 7 କେତେ? 12, 9 କେତେ ହେବ? ମିଶିଲେ 21 ସେମି ହେଲା। ଏହାର ପରିସୀମା କେତେ ଦେଇଛି? 63। ତାମାନେ 21ରେ 3 ଗୁଣିଲେ କେତେ ହେବ? 63। ତାମାନେ ଏଇ ତ୍ରିଭୁଜ ଏ ବି ସିର ବାହୁ ଯେତିକି ଅଛି ସେଥିରେ 3 ଗୁଣି ଏମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ପାଇପାରିବା। ତେଣୁ ପିଲେ ଏଠି 5 ଅଛି, 5 ତିରି କେତେ ହେବ? 15। ତାମାନେ ପି କ୍ୟୁ କେତେ ହେବ? 15। ବି ସି ପିଲେ କହିଛି 7, 7 ତିରି 21 ହେଉଛି କ୍ୟୁ ଆର୍। ଠିକ୍ ସେଇଭଳି ଏସ୍ ସି ପିଲେ କହିଛି 9, 9 ତିରି 27 ପିଲେ ହେଉଛି କ'ଣ? S C. ଦେଖିଲେ ପିଲେ କେଟା ସହଜ ହେଇଗଲା। ଦେଖ ପିଲେ, ଭିଆଇରେ କହିଛି ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ପି କ୍ୟୁ ଆର୍ ପିଲେ କ'ଣ ଅଟନ୍ତି? ସଦୃଶୀ ଅଟନ୍ତି। ଏ ବି ପିଲେ କହିଛି 5, ବି ସି ପିଲେ କହିଛି 12, ଏସ୍ ସି ପିଲେ କହିଛି କେତେ? 13, କ୍ୟୁ ଆର୍ ପିଲେ କହିଛି 8। ହେଲେ ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ରଫଳ କେତେ? ପିଲେ ବହୁତ ସହଜ। ଯେହେତୁ ତ୍ରିଭୁଜ ଏ ବି ସି ଏବଂ ପି କ୍ୟୁ ଆର୍ ସଦୃଶ ଅଟନ୍ତି, ତେଣୁ କ'ଣ ହେବ? ଆମର ସୂତ୍ର କହୁଛି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ହେଉଛି ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ ସଙ୍ଗେ ସମାନ ହୁଏ। ପିଲେ ଏଠି ଆମକୁ ଗୋଟିଏ ଅନୁରୂପ ବାହୁ ଦେଇଦେଇଛି, ବି ସି ସହିତ କ୍ୟୁ ଆର୍ ଅଛି, ତେଣୁ ହେଇଯିବ। କିନ୍ତୁ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଦେଇନାହିଁ। ତେଣୁ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ପାଇଗଲେ ଆମେ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ପାଇଯିବା। ତେଣୁ ଆମେ କିପରି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ପାଇବା? କିପରି ପାଇବା? ଦେଖ, ତ୍ରିଭୁଜ ଏ ବି ସିରେ ଆମକୁ କହିଦେଇଛି ଏ ବି 5, ବି ସି 12 ଏବଂ ଏ ସି ହେଉଛି 13। ତେଣୁ ଏଇ ବାହୁମାନଙ୍କୁ ଲକ୍ଷ୍ୟ କଲେ ଆମେ ଦେଖିବା ଏସ୍ ସି ବାହୁର ସ୍କୋୟାର is equal to କ'ଣ ହେବ? ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର ସଙ୍ଗେ ସମାନ ହେବ। ତାମାନେ ପିଲେ ପିଥାଗରସଙ୍କ ନିୟମ ଅନୁସାରେ କ'ଣ ହେବ? ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ ହେବ, ଯାହାର ଏସ୍ ସି ପିଲେ ହେବ କର୍ଣ୍ଣ। ତେଣୁ ବି କୋଣଟି କ'ଣ ହେବ? 90 ଡିଗ୍ରୀ ହେବ। ତେଣୁ ପିଲେ ସମକୋଣୀ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ ହେବ ନା 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ 1/2 into A B into B C. A B ପିଲେ 5, ବି ସି ପିଲେ ହେଉଛି 12। ଏଠି ପିଲେ କଟୁଛି, 2ରେ 12 କଟିବ ଯେ ହେଉଛି 6। ତେଣୁ 5 6 କେତେ ହେଲା? 30 ବର୍ଗ ସେମି ହେଉଛି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। ତାପରେ ଆମେ ଉପପାଦ୍ୟ ପିଲେ ସୂତ୍ର ଅନୁସାରେ କ'ଣ ହେବ? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ is equal to ଅନୁରୂପ ବାହୁ ବି ସି ଏବଂ କ୍ୟୁ ଆର୍ର ସ୍କୋୟାର। ଏ ବି ସିର କ୍ଷେତ୍ରଫଳ 30 ବାଇ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ। ବି ସି ପିଲେ ହେଉଛି 12, କ୍ୟୁ ଆର୍ ପିଲେ ହେଉଛି 8। 12 ସ୍କୋୟାର ଯେ ପିଲେ 144, କ୍ୟୁ ଆର୍ ସ୍କୋୟାର ଯେ ହେଉଛି 64। ତାପରେ ପିଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତେଣୁ ପିଲେ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ କ'ଣ ହେବ? 30 into 64 by 144। ଏଠି ପିଲା ଆମର କଟିଯିବ। ଦେଖ, 64 ଏବଂ 144 16ରେ କଟିବେ। 16 କଟିଲେ 16 ନୂଆ ଯେ 144 ଏବଂ 16 ଚଉ କେତେ ହେଲା? 64।
ଠିକ୍ ସେଇଭଳି 30 ଏବଂ 9 3 କଟିବେ, 10 ତିରି ପିଲେ ହେବ 30 ଏବଂ 3 ତିରି କେତେ ହେବ? 9।
Is equal to ପିଲେ କେତେ ହେବ? 4 ଦଶ 40 ବିଭକ୍ତ ତଳେ 3। ଅତଏବ ତ୍ରିଭୁଜ PQR କ୍ଷେତ୍ରଫଳ ହେଉଛି 40 ବିଭକ୍ତ 3 ବର୍ଗ ସେମି।
ପିଲେ, V2Iରେ କହିଛି ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ସଦୃଶୀ ଅଟନ୍ତି। କ'ଣ ଅଟନ୍ତି? ସଦୃଶୀ ଅଟନ୍ତି। ତ୍ରିଭୁଜ ABCର ପରିସୀମା ପିଲା ମୁଁ କେତେ କହିଛି? 60। କ୍ଷେତ୍ରଫଳ ପିଲେ କହିଛି କେତେ? 81। ତ୍ରିଭୁଜ PQRର ପରିସୀମା ହେଉଛି 80 ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ପିଲେ, ବହୁତ ସହଜ, ଆମେ ସୂତ୍ରଟି ମନେ ରଖିବା ଦରକାର। ଉଭୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଉଛି ପରିସୀମା ଦ୍ୱୟର ଅନୁପାତର ବର୍ଗ ସଙ୍ଗେ ସମାନ। ତେଣୁ ପିଲା, ଆମେ ଲେଖିଲେ ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR କ୍ଷେତ୍ରଫଳ is equal to ତ୍ରିଭୁଜ ABCର ପରିସୀମା ବିଭକ୍ତ ତ୍ରିଭୁଜ PQR ପରିସୀମାର ବର୍ଗ। ABCର କ୍ଷେତ୍ରଫଳ 81, PQR କ୍ଷେତ୍ରଫଳ ଦରକାର, ତେଣୁ ଲେଖିଦେଲେ is equal to ପରିସୀମା 60 ବାଇ 80। ପିଲେ, ଉଭୟ 20ରେ କଟିବେ, 20 ତିରି 60 ଏବଂ 20 ଚଉ 80। ତେଣୁ 3 ସ୍କୋୟାର ହେଉଛି 9, 4 ସ୍କୋୟାର ହେଉଛି 16। ତେଣୁ ପିଲେ, ତ୍ରିଭୁଜ PQR କ୍ଷେତ୍ରଫଳ କ'ଣ ହେବ?
81 into 16 whole by 9। ତେଣୁ ଲେଖିଲେ ତ୍ରିଭୁଜ PQR କ୍ଷେତ୍ରଫଳ equal to 81 into 16 by 9। ପିଲେ, 9 ଦ୍ୱାରା 81 କଟିଲେ ହେବ 9। ତେଣୁ 9ରେ ଯଦି 16 ଗୁଣିବା, ତେବେ କେତେ ହେବ? 144।
ତ ଏବେ ତ୍ରିଭୁଜ PQR କ୍ଷେତ୍ରଫଳ ହେଉଛି 144 ବର୍ଗ ସେମି। ଦେଖିଲେ ପିଲେ, କେତେ ସହଜ ହେଇଗଲା। ତେଣୁ ପିଲେ, ସବୁବେଳେ ଚେଷ୍ଟା କରୁଥିବ ପ୍ରଶ୍ନକୁ ପଢ଼ି, ଚିତ୍ରକୁ ବୁଝି, ସୂତ୍ର ଗୁଡ଼ିକୁ ପ୍ରୟୋଗ କରି ଉତ୍ତର କରିବା ପାଇଁ। ଧନ୍ୟବାଦ ପିଲେ।